ଏକ ପ୍ରଦୂଷଣ କମ୍ପାନୀର ପ୍ରଦୂଷଣରେ ଅତିଷ୍ଠ ହୋଇ ଗ୍ରାମବାସୀ ନ୍ୟାୟ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଟକସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେଇଛନ୍ତି।
ମୁଁ କେଶବ ସାହୁ, ଫକୀରପୁର ପଣ୍ଡା ସାହି କହୁଛି ଆଜ୍ଞା। ଏଠି ଗୋଟେ କମ୍ପାନୀ ଅଛି ଯିଏ ଡେଲି ବ୍ଲାଷ୍ଟ କରୁଛି, କଲର୍ ଉଡ଼ଉଛି। ଆଉ ଯେତେ କହିଲେ ବି ସେ ଟୋଟାଲ୍ ଶୁଣିବାକୁ ନାରାଜ ଆଜ୍ଞା। ମୋ ଛୁଆ ଦୁଇଟା ସେ ଡଷ୍ଟରେ ଆଜମା ହେଇଗଲାଣି। ମୋ ମା ହାର୍ଟ ପେସେଣ୍ଟ, ମୋ ମା ଚଳିପାରୁନି। ଏଠି ଆମେ ଘରୁ ବାହାରି ପାରୁନୁ। ଯେତେ କହିଲେ ବି ସେ କହୁଛି କ'ଣ କରିବା କଥା କରିଯା। ମୁଁ ଯାଇକି ତିନିଥର ବି ତାଙ୍କୁ ରିକ୍ୱେଷ୍ଟ କରିଛି, ତଥାପି ସେ ଶୁଣୁନାହିଁ। ମୋ ମା ଦେଖନ୍ତୁ, ମୋ ମା ହାର୍ଟ ପେସେଣ୍ଟ, ମୋ ମା ଡାଇବେଟିସ୍, ଚଳିପାରୁନି। ଆମେ ଘରୁ କବାଟ ଖୋଲିପାରୁନି। ଆମ ଭାତ ହାଣ୍ଡିରେ 2 ଇଞ୍ଚର ପୁରା ପଟୁ ବସି ଯାଉଛି ଆଜ୍ଞା। ଯେତେ କହିଲେ ବି, ଆମେ ଏଠି 50 ପରିବାର କହିଲେ ବି ସେ ଶୁଣୁନି। ଥରେ ମଝିରେ କର୍ପୋରେଟରକୁ କହିଥିଲୁ, ତଥାପି ସେ ତାଙ୍କର ପଇସା ନେଇକି କି କ'ଣ ତାଙ୍କ ଭିତରେ ଇଏ ହେଲା, ସେ ଚଳି ମାନେ ସେ କିଛି ମୁଣ୍ଡ ବି ପରେ। ଆମେ ତାଙ୍କୁ ଲେଖା ଦେଖେଇଦେଲୁ, ନା ନା, ତମେ ନେଇକି ଯେ ଅଫିସରେ ଦେଖାନ୍ତୁ, ଯେଉଁ ପ୍ରଦୂଷଣ ଅଫିସରେ ଲେଖନ୍ତୁ। ସେ ସେଠୁ ଆମ କଥା ଶୁଣିଲାନି। ଆମେ ନେଇକି ଲେଖିକି ଦେଲୁ। ତାପରେ ଇଏ ଟୋଟାଲ ଶୁଣୁନାହିଁ ଆଜ୍ଞା। ସେ ମାଲିକ ଚାହୁଁଛୁ ଏ ପଦକ୍ଷେପ ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନିଆଯାଉ, ନହେଲେ ଆମେ ଧାରଣା ଦେବୁ, ତହସିଲଦାରରେ ବସିବୁ, ନହେଲେ କଲେକ୍ଟର ପାଖରେ ବସିବୁ ଆଜ୍ଞା। 50 ପରିବାର ଆମେ ସେଠି ବସିବୁ।
ଅଭିଯୋଗ ଅନୁଯାୟୀ, ଜଗତପୁର ପଣ୍ଡାସାହି ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଜଗତପୁରଠାରେ ଥିବା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ନିର୍ମାଣ କାର୍ଯ୍ୟରେ ବହୁମାତ୍ରାରେ ବାୟୁ ଓ ଶବ୍ଦ ପ୍ରଦୂଷଣ କରିଚାଲିଛି, ଯାହାଦ୍ୱାରା କି ଏହି କମ୍ପାନୀର ଚାରିପାର୍ଶ୍ୱରେ ବସବାସ କରୁଥିବା ପରିବାର କ୍ଷତିଗ୍ରସ୍ତ ହୋଇ ଆସୁଛନ୍ତି। କମ୍ପାନୀର ଧୂଳିମାଡ଼ରେ ଅସ୍ତବ୍ୟସ୍ତ ହୋଇଗଲେଣି ପରିବାର ଲୋକେ।
ଡଷ୍ଟ ଦେଖନ୍ତୁ।
ଜଲ୍ଦି ସାହୁ। ଅଭିଯୋଗ ଏଇଆ ଯେ ଯେଉଁ ଆମ ଘର ପାଖରେ ଯେଉଁ କମ୍ପାନୀ, ସବୁବେଳେ ଡଷ୍ଟ ଗୁଣ୍ଡ ଧୂଳି ଉଡ଼ୁଛି ଯେ ଲୁଗାପଟା ଶୁଖେଇ ହେଉନି, ପିଲାମାନେ ଖେଳି ବୁଲି ପାରୁନାହାନ୍ତି ବାହାରେ। ଗଛ ବୁଛ ବି ତା ଯେଉଁ ଧୂଳି ଇଏରୁ ଦେଇପାରୁନି, ସେଇ ପୁରା ଧୂଳି ଭର୍ତ୍ତି ହେଇଯାଉଛି। କିଛି ପନିପରିବା ଚାଷ ବି କରିହେଉନି ଏଠି।
ସାଇଡ଼୍ରେ ଯେଉଁ ଅଛି କମ୍ପାନୀ, ତା ଦ୍ୱାରା ଆମେ ମାନେ ଆଫେକ୍ଟେଡ଼ ହେଉଛୁ। ପିଲାମାନେ ସବୁବେଳେ କାଶରେ ସବୁବେଳେ ଛାଡ଼ୁନି। ଆଉ ଧୂଳି ତ ଘରେ ଛାଡ଼ନ୍ତୁ, ତାକୁ ମାନେ ଯେତେ ଡେଲି ପୋଛିଲେ ବି କଳା ପରିକା ପାଣି ବାହାରୁଛି। ଆଉ ସବୁବେଳେ ତ ଦେଖେ ଲୁଗା ପକେଇବା ପାଇଁ ଶୁଖେଇଥିବୁ, ସିଏ ପୁରା ଧୂଳିମୟ। ଖାଇବା ପିଇବା ସବୁ ଧୂଳି। ଆଉ ଏଇଠି ଚାରି ମାନେ 10 50 ଘର ସମସ୍ତେ ଅଭିଯୋଗ କଲା ପରେ ବି କିଛି ଆମ କଥା ଶୁଣା ହଉନି। ପଲ୍ୟୁସନ୍ ଅଫିସ୍ ଯିବୁ, ଧାରଣା ଦେବୁ, ଆଉ ଯଦି ନ ଶୁଣିବେ ଆମେ ମରିବୁ, ଆଉ କ'ଣ କରିବୁ? ଏମିତି ସବୁ ଡଷ୍ଟ ଆଲର୍ଜିରେ ସବୁ ପ୍ରକାର ରୋଗର ଶିକାର ହବୁ, ଆଉ କ'ଣ।
କମ୍ପାନୀରୁ ସୃଷ୍ଟି ହେଉଥିବା ବିକଟାଳ ଶବ୍ଦ ଯୋଗୁଁ ପାଠପଢ଼ାଠାରୁ ଆରମ୍ଭ କରି ଜୀବନ ନିର୍ବାହ କରିବା ପାଇଁ ଲୋକେ ଦୁର୍ବିସହ ହୋଇପଡ଼ିଲେଣି। କମ୍ପାନୀର ଏହି ମନମୁଖୀ କାର୍ଯ୍ୟ ପାଇଁ ଆଜି ବହୁ ପରିବାର ଲୋକ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ରଶ୍ମିତା ପ୍ରିୟଦର୍ଶିନୀଙ୍କୁ ସାକ୍ଷାତ କରି ଏହାର ପ୍ରତିକାର ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଆଞ୍ଚଳିକ ଅଧିକାରୀ ତୁରନ୍ତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ରିଜିଓନାଲ୍ ଅଫିସର ହିସାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ କଟକରେ କାର୍ଯ୍ୟକାରୀ କରୁଛି।
କ'ଣ କହିବେ, ଆଜି ଜଗତପୁର ପଣ୍ଡାସାହିରୁ କିଛି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି ଯେ ପ୍ରଦୂଷଣ ହେଉଛି, ଏ ନେଇ ଆପଣଙ୍କ କ'ଣ କହିବେ?
ଆଜି ସେମାନେ ଯେଉଁ ଅଭିଯୋଗଟି କରିଛନ୍ତି, ଗୋଟେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ବୋଲି ଇଣ୍ଡଷ୍ଟ୍ରିର ନାଁ ସେମାନେ କହୁଛନ୍ତି। ଆମେ ତ ସାଇଟ୍କୁ ଯାଇନୁ, ଆଉ ଯାହା ଭିଡ଼ିଓ ଦେଖେଇଲେ ସେଇଟା ଗୋଟେ ଫ୍ୟାବ୍ରିକେସନ୍ ୟୁନିଟ୍ ଟାଇପ୍ର ଜଣାପଡ଼ୁଛି। ଆମେ ସାଇଟ୍ରେ ଯାଇକି ତାକୁ ଇନ୍ସପେକ୍ସନ୍ କରିବୁ ଆଉ ତଦନ୍ତ କଲା ପରେ ହିଁ ତା ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ, ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
ସବୁଦିନ ଧୂଳି, ସକାଳୁ ସକାଳୁ ପଳେଇ ଆସୁଛି, କିଛି କରିପାରୁନି। ପାଠ ପଢ଼ିବୁ ଡିଷ୍ଟର୍ବ ହେଉଛି, ପାଠ ପଢ଼ୁନାହାନ୍ତି। ସବୁବେଳେ ସକାଳୁ 6ଟା ଆରମ୍ଭ ହେବ, 8ଟା ପର୍ଯ୍ୟନ୍ତ ଏ କାମ, 10ଟା 12ଟା ଏ କାମ, କବାଟ ସବୁବେଳେ ବନ୍ଦ। ଖାଇପାରୁନି, ମୋ ରୋଷେଇଟା ଖାଇପାରୁନି।
ଦେଖନ୍ତୁ କେତେ ସାଉଣ୍ଡ ହଉଛି।
ସାଉଣ୍ଡ ହେଉଛି, ଦେଖନ୍ତୁ।
ବେମାର ହଉଛି।
ବେମାର ହେଉଛି ସବୁ।
ଭୋଟ ଆସିବ।